ଶୁଣ ମୋର ଶିକ୍ଷକ ଭାଇ, ଶିକ୍ଷୟିତ୍ରୀ ଭଉଣୀ, ଆକଳନ ଫର୍ଦ୍ଦ ପୂରଣ କଥା କହୁଛି ପୁଣି। ଶୁଣ ମୋର ଶିକ୍ଷକ ଭାଇ, ଶିକ୍ଷୟିତ୍ରୀ ଭଉଣୀ, ଆକଳନ ଫର୍ଦ୍ଦ ପୂରଣ କଥା କହୁଛି ପୁଣି। ଏହାକୁ ଶୁଣିଲେ ମନରୁ ସଂଶୟ ଦୂର ହେବ। ଆକଳନ ଫର୍ଦ୍ଦ ପୂରଣ ନିଜେ ନିଜେ କରିବ। ନିୟମିତ ସିନା ଆସୁଛି ପିଲା ବିଦ୍ୟାଳୟକୁ, ହାସଲ ତ କରିପାରୁନି ନିଶ୍ଚିତ ଦକ୍ଷତାକୁ। ଅକ୍ଷରକୁ ଚିହ୍ନି ପାରୁନି, ପଢ଼ୁ ପାରୁନି ଶବ୍ଦ, ସେପରି ପିଲା ପାଖେ ନାଲି ତ୍ରିଭୁଜ ଚିହ୍ନ ଦେବ। ଶିକ୍ଷକଙ୍କ ସହାୟତାରେ ଯଦି କେଉଁ ପିଲାଟି ଶ୍ରେଣୀ ଭିତ୍ତିକ ଦକ୍ଷତାକୁ ହାସଲ କରିପାରୁଛି, ସେହିପରି ପିଲା ନିକଟେ ମିଶାଣ ଚିହ୍ନ ଦେବ। ଭାବିବ ସେ ପିଲା ଆଗକୁ ନିଶ୍ଚୟ ଭଲ କରିବ। ଦକ୍ଷତା ହାସଲ କରୁଛି ଗୁରୁ ସାହାଯ୍ୟ ନେଇ, ଆକଳନ କରିବ ତାକୁ ମିଶାଣ ଚିହ୍ନ ଦେଇ। ଦୀର୍ଘ ଦିନ ଧରି ପିଲାଟି ଯଦି ସ୍କୁଲ ଆସୁନି, କ୍ୟାପିଟାଲ ଏ ଲେଖିବ ସେ ପିଲା ପାଖେ ପୁଣି। ଶ୍ରେଣୀ ଅନୁଯାୟୀ ଦକ୍ଷତା ପିଲା ହାସଲ କଲେ, ଷ୍ଟାର ଚିହ୍ନ ଦେବ ତାହାକୁ ଆକଳନ ଫର୍ଦ୍ଦରେ। ଅକ୍ଷରେ ଅକ୍ଷର ମିଶାଇ ଶବ୍ଦ ପଢ଼ି ପାରିଲେ, ଷ୍ଟାର ଚିହ୍ନ ଦେବ ନିଶ୍ଚୟ ଆକଳନ ଫର୍ଦ୍ଦରେ। ଶ୍ରେଣୀ ଭିତ୍ତିକ ଦକ୍ଷତାରେ ନିଜେ ନିପୁଣ ହୋଇ ସହାୟତା ହାତ ବଢ଼ାଏ ସହପାଠୀଙ୍କ ପାଇଁ। ଯେ ପଢ଼ି ପଢ଼ାଏ ସାଙ୍ଗକୁ ଦକ୍ଷ ହୋଇଲା ପରେ, ଗ୍ରୀନ ରଙ୍ଗ ବୃତ୍ତ ଚିହ୍ନଟି ଦେବ ଆକଳନରେ। ନିପୁଣତା ସ୍ତର ହାସଲ କରିଅଛି ଜାଣିବ, ଏପରି ପିଲା ଆକଳନ ଫର୍ଦ୍ଦ ପୂର୍ଣ୍ଣ କରିବ। ନିପୁଣତା ସ୍ତର ହାସଲ କରିଅଛି ଜାଣିବ, ଏପରି ଭାବେ ଆକଳନ ଫର୍ଦ୍ଦ ପୂର୍ଣ୍ଣ କରିବ। ଆକଳନ ଫର୍ଦ୍ଦ ପୂରଣ ପାଇଁ ଥିବା ସଂଶୟ, ଭାବୁଛି ମୁଁ ବୋଧେ ଆଜିଠୁ ଦୂର ହେବ ନିଶ୍ଚୟ। ଭାବୁଛି ମୁଁ ବୋଧେ ଆଜିଠୁ ଦୂର ହେବ ନିଶ୍ଚୟ। ଧନ୍ୟବାଦ।